ପ୍ଲସ୍ ଖବର ହିଁ।
ଜେଏମ୍ଏଫ୍ସି କୋର୍ଟ ରାୟ ପରେ ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ମଣ୍ଡଳ କାରାଗାରରେ ପହଁଚିଲା। ଜେଏମ୍ଏଫ୍ସି କୋର୍ଟ ରାୟ ପରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଗୋପାଳ ଦାସଙ୍କୁ ଚୌଦ୍ୱାର ମଣ୍ଡଳ କାରାଗାରକୁ ଆଜି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ସନ୍ଧ୍ୟା 8ଟା 20 ମିନିଟ୍ରେ ଏକ ଟ୍ରାଭେଲର ଗାଡ଼ିରେ ପୋଲିସ ସୁରକ୍ଷା ବଳୟରେ ପହଁଚିଲା। ଅଭିଯୁକ୍ତ ଗୋପାଳ ଦାସଙ୍କୁ ଚୌଦ୍ୱାର ମଣ୍ଡଳ କାରାଗାରର ସ୍ପେଶାଲ ସେଲ୍ ନମ୍ବର 3 କୋଠରୀରେ ସିସିଟିଭି କ୍ୟାମେରା ସୁରକ୍ଷାରେ ରଖାଯାଇଛି। ଅଭିଯୁକ୍ତକୁ ଆଣିବା ସମୟରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ସହିତ ପୋଲିସ ସୁରକ୍ଷା ବଳୟରେ ଅଣାଯାଇଥିଲା। ଗୋପାଳକୁ ଦେଖିବା ପାଇଁ ବହୁ ଜନସମାଗମ ହେବା ସହିତ ମିଡିଆର ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବା ସହିତ ଚୌଦ୍ୱାର ପୋଲିସ, ଜେଲ୍ କର୍ତ୍ତୃପକ୍ଷ ମୁଖ୍ୟ ରାସ୍ତା ଉପରେ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାର କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କାରାଗାରରେ ଆପଣ ତାର ତାଜା ଚିତ୍ର କଳିଙ୍ଗ ଟିଭିର ଫାଷ୍ଟ ଭିଜୁଆଲ ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ ଯେଉଁ ଚିତ୍ର ରହିଛି, ବର୍ତ୍ତମାନ ଆସିକି ଗୋପାଳ ପହଞ୍ଚିଛି ଏବଂ ଗୋପାଳକୁ କାରାଗାର ଭିତରେ ପ୍ରଥମେ ତାକୁ ଗୋପାଳ କଣ କହିବାକୁ ଚାହିଁବେ? କଣ କହିବାକୁ ଚାହିଁବେ? ହେଲ୍ଥ ଚେକଅପ୍ କରାଗଲା ପରେ ତାପରେ ତାକୁ 3 ନମ୍ବର ସେଲ୍କୁ ନେବା ପାଇଁ 3 ନମ୍ବର ସେଲ୍ରେ ତା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେଇ 3 ନମ୍ବର ସେଲ୍ରେ ଗୋପାଳ।
Castrol Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.